ଆମେ ମାନେ ବାହାରିଛୁ, ପ୍ରଚାର ପତ୍ର ବନେଇଛୁ, ଗାଁ ଗାଁରେ ଛାପୁଛୁ। ଆଜି ଆମେ ନିଷ୍ପତ୍ତି କରୁଛୁ, ଗାଁକେ ଚାଲ, ଗାଁରେ ଜବାବ ଦିଅ, ନାଇଁ ତ ନିର୍ବାଚନରେ।
ନିଜେ ଭୁକେ ମରି କୁଟୁମକେ ମାରି ଦୁନିଆ ବଞ୍ଚେ ଯିଏ ହୋ, ଦୁନିଆ ବଞ୍ଚେ ଯିଏ ହୋ।
ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅଜିତ କୁମାର ଶତପଥୀ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼।
ଆଜିର ଯେନ୍ କାର୍ଯ୍ୟକ୍ରମ ରହିছে, କାଣା କାର୍ଯ୍ୟକ୍ରମ ରହିছে, କାଣା ମୁଦ୍ଦା?
ଦେଖନ୍ତୁ, ଭାରତ ସ୍ୱାଧୀନ ହେବାର 77 ବର୍ଷ ପରେ ମଧ୍ୟ ଆଜି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ସରକାରମାନେ କର୍ପୋରେଟ୍ ସେକ୍ଟରକୁ 16 ଲକ୍ଷ କୋଟି ଟଙ୍କା ଛାଡ଼ କରିଛନ୍ତି, କିନ୍ତୁ ଚାଷୀମାନଙ୍କର ଯେଉଁ ଋଣ ଭାରରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ତା ପାଇଁ କୌଣସି ସରକାର ଚିନ୍ତା କରୁନାହାନ୍ତି। କେନ୍ଦ୍ରର ସରକାର କହିଲେ ସ୍ୱାମୀନାଥନ କମିଟିକୁ ଆମେ ଲାଗୁ କରିବୁ, ଚାଷୀର ଆୟ ଦୁଇଗୁଣ କରିବୁ, ଏମ୍ଏସ୍ପିକୁ ଲିଗାଲ ଗ୍ୟାରେଣ୍ଟି ଦେବୁ। କିନ୍ତୁ ଆଜି ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଏମ୍ଏସ୍ପିକୁ ଲିଗାଲ ଗ୍ୟାରେଣ୍ଟି ଦେବା ପାଇଁ। ଓଡ଼ିଶାରେ ଆପଣ ଯଦି ଦେଖିବେ, ଓଡ଼ିଶାରେ ବିଜୁ ଜନତା ଦଳ ସରକାର 29,000 କୋଟି ଟଙ୍କାର ସ୍ୱତନ୍ତ୍ର କୃଷି ବଜେଟ୍ କଲେ, କିନ୍ତୁ ଚାଷୀର ଆୟ 5112 ଟଙ୍କା। ଆଜି ମଣ୍ଡି ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, କଟନୀ ଛଟନୀ ଚାଲିଛି, ଚାଷୀକୁ ପ୍ରକୃତ ମୂଲ୍ୟ ମିଳୁନାହିଁ। ତେଣୁ ଏଇସବୁ ଯେଉଁ ଭୋଟ ମ୍ୟାନେଜମେଣ୍ଟ କରି କରି ଯେଉଁ ଚାଷୀମାନଙ୍କୁ ସରକାରମାନେ, ଯେଉଁ ଦଳୀୟ ରାଜନୈତିକ ଦଳମାନେ ଯେଉଁ ଗୋଟେ ଭୋଟ ବ୍ୟାଙ୍କ ଭଳି ଭାବୁଛନ୍ତି, ତ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବାକୁ ପଡ଼ୁଛି। ଆମେ ଦେଖନ୍ତୁ, ଓଡ଼ିଶା ଗୋଟେ ବିଜୁଳି ବଳକା ରାଜ୍ୟ, ଆମେ ଅନ୍ୟ ରାଜ୍ୟକୁ ବିଜୁଳି ବିକ୍ରି କରୁଛୁ, କିନ୍ତୁ ଓଡ଼ିଶାର ଚାଷୀମାନେ 3.5 ଟଙ୍କା, 4 ଟଙ୍କା, 5.5 ଟଙ୍କା ଦେଇକରି ବିଜୁଳି କ୍ରୟ କରୁଛନ୍ତି ଏବଂ ଚାଷରେ ଯେତେବେଳେ ବିଜୁଳି ବ୍ୟବହାର କରୁଛନ୍ତି, ତା ପାଇଁ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଆପଣ ଦେଖନ୍ତୁ, ସେହିପରି ଭାବରେ ଯେ କଟନୀ ଛଟନୀ ଆଜି ପର୍ଯ୍ୟନ୍ତ ବନ୍ଦ ହୋଇପାରିନି। ସେଣ୍ଟ୍ରାଲି ଟୋକନ ବ୍ୟବସ୍ଥା କରି ଆପଣ ଦେଖନ୍ତୁ, ଯେତେବେଳେ ଚାଷୀର ଭଲ ଧାନ ଟିକେ ହେଉଛି, ସେତେବେଳେ ଟୋକନ ଲ୍ୟାପ୍ସ ହେଇଯାଉଛି, ଚାଷୀ ଧାନ ବିକ୍ରି କରିପାରୁନି। ଯେତେବେଳେ ଧାନ ଅଭାବୀ ବିକ୍ରି ହେଉଛି କିମ୍ବା ମଣ୍ଡିରେ ଯେତେବେଳେ ମରୁଡ଼ି ପଡ଼ୁଛି, ସେତେବେଳେ ସରକାର ପ୍ରତି ସହାୟତା ମିଳୁନାହିଁ। ତେଣୁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଚାଷୀ ପ୍ରତି ସମସ୍ତେ ଉଦାସୀନ। କେବଳ ଚାଷୀକୁ ଅନ୍ନଦାତା କହି ସ୍ୱତନ୍ତ୍ର କୃଷି ବଜେଟ୍ କରି କିମ୍ବା ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବାଟା ବନ୍ଦ କରନ୍ତୁ। ଏବଂ ଚାଷୀ ବର୍ତ୍ତମାନ ସଚେତ ହେଲେଣି। ଗୋଟେ ବିକଳ୍ପ ରାଜନୈତିକ ପରିବେଶ ସୃଷ୍ଟି କରିବା ପାଇଁ ଆଜି ଏ ସଚେତନତା ର୍ୟାଲି। ଆପଣମାନେ ଦେଖନ୍ତୁ, ସବୁ ରାଜନୈତିକ ଦଳମାନେ ତାଙ୍କର ମାଲ ମାଲ ପ୍ରତିଶ୍ରୁତି ଦେଇକରି ଏଜେଣ୍ଡା ବାହାର କରୁଛନ୍ତି, କିନ୍ତୁ 2014ରେ, 2019ରେ ଯେଉଁ ଏଜେଣ୍ଡା ଗୁଡ଼ାକ ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଇଥିଲେ, ଆଜି ବି ତାହା ପୂରଣ ହୋଇପାରିନାହିଁ। ତେଣୁ ଆଜି ଆମେ 500 ଟଙ୍କା ମଦ ଏବଂ ମାଂସରେ ଭୋଟ ଯେଉଁ କିଣି ସରକାର ଗଠନ କରିବାକୁ ଯେଉଁମାନେ ମନସ୍ଥ କରିଛନ୍ତି, ତାଙ୍କୁ ଆମେ ଆଜି ଜଣାଇ ଦେବାକୁ ଚାହୁଁଛୁ ଯେ ଲୋକଙ୍କ ଭିତରେ ଗୋଟେ ସଚେତନତା ଚାଲିଛି ଏବଂ ଆଜି ବିରାଟ ର୍ୟାଲି ଭୋଟରମାନଙ୍କୁ ସଚେତନ କରିବା ପାଇଁ, ଯେଉଁମାନେ ହକ୍, ନ୍ୟାୟ ଏବଂ ଲହୁ ଝାଲକୁ ଲହୁ କରି କରି ଯେଉଁମାନେ କରୁଛନ୍ତି, ସେମାନେ ଆଜି ଆବାଜ ଉଠାଇଲେଣି। ଏବଂ 68% ଚାଷୀ ଆଜି ଭାରତବର୍ଷରେ ଯଦି ଗୋଟେ ଆନ୍ଦୋଳନ ହେଲା ବୋଲେ ସରକାରମାନଙ୍କର ଚୌକି ମଧ୍ୟ ଥରହର ହେଇଯିବ। ତେଣୁ ଆମେ କହୁଛୁ, ସରକାରମାନେ ଚାଷୀଙ୍କର ସପକ୍ଷରେ, ଚାଷୀ ଅର୍ଥନୀତି ଅଭିବୃଦ୍ଧି ଯେମିତି ହେବ, ଚାଷୀର ଅର୍ଥନୀତି ଉନ୍ନତି ହେବ, ଚାଷୀର ମେରୁଦଣ୍ଡ ଯେମିତି ସଳଖିବ, ସେହି ପ୍ରକାର ଆପଣ ଏଜେଣ୍ଡା ଆଣନ୍ତୁ। ନହେଲେ ଚାଷୀମାନେ ଗୋଟେ ବିକଳ୍ପ ରାଜନୈତିକ ଚେତନା ସୃଷ୍ଟି କରି ଏହି ସରକାରମାନଙ୍କୁ ନିର୍ବାଚନରେ ଉଚିତ ଜବାବ ଦେବେ।
ପଦମପୁର ଜିଲ୍ଲା ପ୍ରତାରଣା ପରିଣତ ହେଇଛି, କ'ଣ କହିବେ?
ଦେଖନ୍ତୁ, କାଲି ତ ଆପଣ ଦେଖିଥିବେ, ପାଣ୍ଡିଆନ ଭରା ସଭାରେ ଲୋକଙ୍କ ଆଗରେ କହିଲେ ଯେ ଏହାକୁ ବିଜେପି ବାଲେ, ମାନେ ବିରୋଧୀ ଦଳ ପ୍ରାର୍ଥୀ କେସ୍ କରି ଅଟକାଇ ଦେଇଛନ୍ତି। ମୋର କହିବାର ତାତ୍ପର୍ଯ୍ୟ ହେଲା, ଜିଲ୍ଲା ଘୋଷଣା କିଏ କରିଥିଲେ? ଖୋଦ୍ ଶାସନ ମୁଖ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଥିଲେ। ଗୋଟେ ବର୍ଷ ମଧ୍ୟରେ ମଧ୍ୟ ସେମାନେ କୌଣସି ପ୍ରକ୍ରିୟା କରିପାରିଲେ ନାହିଁ। RDC ଆସିକରି ସ୍ଥାନ ନିରୂପଣ କରିବା କିମ୍ବା ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ କେବଳ ଗୋଟେ IAS officer ନିଯୁକ୍ତି କରିବା, ଏଟା ତ କୌଣସି ସମ୍ବିଧାନରେ ନାହିଁ। ତେଣୁ ଆମେ କହିବାକୁ ଚାହୁଁଛୁ, ବିରୋଧୀ ଯଦି କରିଥିଲେ, ଆପଣ ତ ସରକାର ଜବାବ ମାଗିଥିଲେ ହାଇକୋର୍ଟରେ। ହାଇକୋର୍ଟରେ ଯେତେବେଳେ ରାଇରଙ୍ଗପୁରର କେସ୍ ହେଲା, ସେତେବେଳେ ଓଡ଼ିଶା ସରକାର ସମୟ ମାଗିଥିଲେ, ମହଲତ ମାଗିଥିଲେ ଏବଂ ସେ ମହଲତ ଏପରି ଭାବରେ ମାଗିଥିଲେ ଯେମିତି ଡିସେମ୍ବର 31 ପାର ହେଇଯିବ। ତ ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା, ବର୍ଷେ ଭିତରେ ପଦମପୁର ଜିଲ୍ଲା ନିଶ୍ଚୟ ହେଇଥାନ୍ତା। ପଦମପୁରବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ସରକାର ଘୋଷଣା କରିଥିଲେ, ଆନ୍ତରିକତା ଶୂନ୍ୟ ଘୋଷଣା ଥିଲା ଏବଂ ତାହା ଟୁକୁନି ସାହୁଙ୍କର ମନ୍ତବ୍ୟରୁ ପ୍ରମାଣିତ ହେଇଯାଇଛି ଯେ ଜିଲ୍ଲାକୁ କିଏ ଅଟକେଇଥିଲା ଏବଂ ଜିଲ୍ଲା କାହିଁକି ହେଲା ନାହିଁ।
ଜିନ୍ଦାବାଦ।
ପରିଚୟ ରଖ।
ମୋ ନାଁ ଲିଙ୍ଗରାଜ ପ୍ରଧାନ, ରାଜବୁଢ଼ାସମ୍ବର କୃଷକ ସଂଗଠନର ସକ୍ରିୟ ସଦସ୍ୟ।
କାଣା କହିବେ, ଆଜି ବାଇକ୍ ର୍ୟାଲି ହେଲା, ଚାଷୀମାନେ ଏକଜୁଟ ହେଇଛନ୍, କାଣା କହିବେ?
ଆଜି ଯେନ୍ ବାଇକ୍ ର୍ୟାଲି ଦେଖୁଛନ୍ ଆପଣ, ଆପଣମାନେ ଦେଖିଥିବେ ପଦମପୁରରେ 555 ଦିନ ପର୍ଯ୍ୟନ୍ତ ଗୋଟେ ଗଣଧାରଣା ଚାଲିଥିଲା ସବ୍ କଲେକ୍ଟର ଅଫିସ ସାମ୍ନାରେ। ସେ ଗଣଧାରଣାକେ ଗତ 2-3 ଦିନ ପୂର୍ବରୁ ଆମେ ଧାରଣାକେ ଗାଁ ଚଲୋ ଆନ୍ଦୋଳନ କରିଛୁ, ଯେନ୍ଟାକି ଗାଁ ଗାଁରେ ପୋଷ୍ଟର ଲାଗିଛେ। ଆପଣମାନେ ଦେଖିଥିବେ ନବୀନ ପଟ୍ଟନାୟକ ଆସିକରି ପଦମପୁରରେ କହିଥିଲେ ଯେ ଡିସେମ୍ବର 31 ସୁଦ୍ଧା ଜିଲ୍ଲା ହେବା। ଜିଲ୍ଲା ନାଇଁ ହେଲା। କୃଷକ ସଂଗଠନ ନିଷ୍ପତ୍ତି ନେଇଥିଲା 1 ତାରିଖ ଜାନୁଆରୀ 2024ରେ ପଦମପୁର ଜାଗାରେ ଯେନ୍ ଉପଜିଲ୍ଲାପାଳ ଥିଲା ମେଟେକରି ଜିଲ୍ଲାପାଳ ଅଫିସ ଲେଖାଯିବା। ସେଥିଲାଗି ଆମର ପୋଷ୍ଟରର ଲାଷ୍ଟକେ ଲେଖା ହେଇଛି ରାଜବୁଢ଼ାସମ୍ବର କୃଷକ ସଂଗଠନ ଜିଲ୍ଲା ପଦମପୁର ବୋଲିକରି। ଆଉ ଆଜ ଯେନ୍ ବାଇକ୍ ର୍ୟାଲି ଦେଖୁଛନ୍, ଏଇଟା ଗାଁ ଚଲୋ ଆନ୍ଦୋଳନ ଦେଖୁଛନ୍। ରାଜନୀତିକ ପାର୍ଟି ମାନେ ଇହାଦେ ସବୁ ଜାଗାରେ ଭୋଟ ସର୍ବସ୍ୱ ରାଜନୀତି ଚାଲିଛେ। ଏଇ ଭୋଟ ସର୍ବସ୍ୱ ରାଜନୀତି ଆମେ ଗାଁ ଗାଁରେ ଲୋକମାନଙ୍କୁ ସଚେତନ କରୁଛୁଁ ଯେ ମଦ ମାଂସ ପାଂଶ ଭୋଟ ନେଇ ଦଉନ୍, ଆପଣମାନେ ବିବେକକେ ପଚରୁନ୍, ଚାଷୀମାନଙ୍କର ମୁଦ୍ଦାକେ ପଚରୁନ୍, ଧାନ କୁଇଣ୍ଟାଲ 4000 କରବେ କି ନାଇଁ କରୁନ୍ ପଚରୁନ୍, ଆପଣଙ୍କର ଇନ୍ସୁରାନ୍ସ ଇନପୁଟ୍ ଠିକ୍ ସେ ଦେବେ କି ନାଇଁ ଦଉନ୍ ପଚରୁନ୍, ଜଳସେଚନର ବ୍ୟବସ୍ଥା କରବେ କି ନାଇଁ କରୁନ୍ ସେଟା ପଚରୁନ୍। ଏଇ ସବୁ ବ୍ୟବସ୍ଥା ଯେ ଯଦି ନାଇଁ କରବା ତାହାକେ ପ୍ରତିବାଦ କରୁନ୍ ଆର୍ ଭୋଟ ଥି ଛୋଟ ଦଉନ୍ ବୋଲିକିରି ଆଜ ଯେନ୍ ର୍ୟାଲି ହେଲା ଭେଡ଼େନୁ ବାହାରିକିରି ବରଗଡ଼ ଅତାବିରା ନୁକରି ଫେର ଭେଡ଼େନକେ ଯାଉଛେ। ତିନିଟା କଣ୍ଟିଜେନ୍ସି ଭିତରେ ଆଜ ର୍ୟାଲିକେ ଦେଖିଲେ ଆପଣ। ଆଗାମୀ ଦିନରେ ପ୍ରତ୍ୟେକ କଣ୍ଟିଜେନ୍ସି, ପ୍ରତ୍ୟେକ ଗାଁ ଗହଲି, ଘର ଘର ଥି ଏ ଆନ୍ଦୋଳନ ପହଞ୍ଚିବା। ଏଇଟା ହଉଛି ସଂଗଠନର ନିଷ୍ପତ୍ତି।
ସାର୍, ଆପଣଙ୍କ ପରିଚୟ ଦେଲେ।
ଉତ୍ପନ୍ନ କୁମାର ଭୋଇ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼।
ସାର୍, ଆଜି କ'ଣ ଆପଣମାନେ ଗୋଟେ ବାଇକ୍ରେ ର୍ୟାଲି କରିଛନ୍ତି, କାହିଁକି କରିଛନ୍ତି ଆଉ ତାର କାରଣ କ'ଣ?
75 ବର୍ଷର ସ୍ୱାଧୀନତା ଉତରୁ ବି ଚାଷୀର ସ୍ଥିତି ଯେନ୍ତାକେ ସେନ୍ତା, ଯେନ୍ ରାଣୀକେ ସେ ଦୁଃଖ ଘଇତା କରା କେଁ ସୁଖ ବାଗିର ସମାନ କଥାଟିଏ। ସେଇ ହିସାବେ ଦେଖିଲେ କେତେ କେତେ ସରକାର ବଦଲୁଛନ୍ ଆମର ଦେଶେ, ଆମର ରାଜ୍ୟନେ ବି, ହେଲେ ଚାଷୀ ମୂଳ ସମସ୍ୟାର ସମାଧାନ ସୂତ୍ର କିଏ ବାହାର ନାଇଁ କରବା। ବାହାର କରି ସାରିଥିଲେ ବି ସେମାନେ କାର୍ଯ୍ୟକାରୀ ନାଇଁ କରବା। ତାହିର୍ ଲାଗି ବୋଲି ଅତୀତ ଦିନ ବହୁତ ଥର ଆମେ ସ୍ୱାମୀନାଥନ କମିଶନର ରିପୋର୍ଟକେ ଲାଗୁ କରବାର୍ ଲାଗି ବୋଲିକରି ଅନେକ ଆନ୍ଦୋଳନ କରି ଆସିଛୁ। ଆମର ମୁଖ୍ୟ ଦାବିଟା ହେଉଛି ଯେ ଧାନର ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ପାଇବାରଟା ଆମର ହକ୍ ହେ, ପହଲା ଦାବି ହେ। ସେଇ ପ୍ରସଙ୍ଗକେ ମୁଦ୍ଦା କରିକିରି ଆମେ ଆଗକେ ବଢ଼ୁଛୁ। ଧାନ ଯେତେବେଳେ ନୁକସାନିର ସମ୍ମୁଖୀନ ହେଉଛେ, ତାର କ୍ଷତିପୂରଣ ବି ତତ୍କାଳ ମିଲବାର କଥା, ସେଟା ବି ସମୁଦ୍ରକେ ଶଙ୍ଖେ ବାଗି ଇହାଦେ ଲାଗୁଛେ। ସବୁଟା ଟାଲଟୁଲ ନୀତି ହଉଛେ।
ବର୍ତ୍ତମାନ ନିର୍ବାଚନ ସମୟ ଆସିଛି, ନିର୍ବାଚନ ହେବ। ତ ଏ ନିର୍ବାଚନରେ ଆପଣ ର୍ୟାଲି କରୁଛନ୍ତି, ଆପଣ ଭାବୁଛନ୍ତି ଆପଣ ପ୍ରେସର ପକାଇ ପାରିବେ, ଚାପ ପକାଇ ପାରିବେ ଆପଣଙ୍କର ଦାବି ଗୁଡ଼ାକ ପୂରଣ ପାଇଁ?
ନିଶ୍ଚୟ। ନିକଟ ଅତୀତ ଦିନ ଆମର ସଂଯୁକ୍ତ କୃଷକ ସଂଗଠନ ସବୁ ଦଳର ସଭାପତିମାନଙ୍କୁ ବରଗଡ଼ନ ଡାକିକରି ଗୋଟେ ପ୍ରେସମିଟ୍ କରିଥିଲା। ପ୍ରେସମିଟ୍ ନ ନିଜର ମୁଦ୍ଦା ଉତ୍ଥାପନ କରିଥିଲା ସବୁ ଦଳକେ। ଆଉ ତାର ପରିଣତି ହଉ କିଛି ଦଳ ଆଂଶିକ ହିସାବେ ନିଜର ଏଜେଣ୍ଡା ଥି ଦଉଛନ୍, ଗୋଟେ ଦଳ ନୁହେଁ ଦିଏ। ତେଲ ଆମେ ଆଶା କର୍ମା ଯେତେବେଲେ ଆମର ଇ ଚେତନା ବାର୍ତ୍ତାଟା ଗାଁ ଗହଲିକି ଯିବା, ଆମେ ଗାଁକେ ନେମୁ, ସେନ ଆମର ସବୁ ଚାଷୀ ପ୍ରଶ୍ନ କରିବେ, ଚାଷୀ ପ୍ରସଙ୍ଗକେ ନେଇକରି କିଏ କିଏ କାଣା କରବ, ଆରୁ ଯଦି କରି ନା ପାରୁଛ ସେଥିର୍ଲାଗି ଭବିଷ୍ୟତ ଯେନ୍ ଘଟଣା ସବୁ ଘଟବାର ହେବା ସେଥିର୍ଲାଗି ତୁମେ ହିଁ ଉତ୍ତରଦାୟୀ ହେବ। ଏଇ ପ୍ରସଙ୍ଗକେ ନେଇକରି ଆମେ ଗୋଟେ ଜିନିଷ ଜଣେଇ ନେବାକେ ଚାହୁଁଛୁ ଯେ ଅତୀତ ନ ଯେତେ ସରକାର ବି ଆସିଛନ୍, ଆମର ସମ୍ବଲପୁରୀ ନ କଥା ଅଛେ, ଯେତେ ଚୋର ବିରହି ଆଣ୍ଟେ ଠୋଲ ଜନତା, ସେଟା ପ୍ରମାଣିତ ହେବାର୍କେ ଯାଉଛେ। ଯଦି ଏଇଥର ସରକାର ମାନେ ଆସୁନ୍ ସାର୍ ଯଦି ଚାଷୀ ସମସ୍ୟାର ସମାଧାନ ନାଇଁ କରିବେ, ଆମେ ଉଚିତ ଜବାବ ଦେମୁ, ତାର ଆଗ ନ ଦେମୁ। ଅତି ଜଲ୍ଦି ସେମାନେ ଯଦି ଘୋଷଣା ନା କରିବେ, ଚାଷୀ ସମସ୍ୟାର ସମାଧାନ ସୂତ୍ର ବାହାର ଯଦି ନାଇଁ କରିବେ ବୋଲେ ଇ ଆବା ଭୋଟ ଥି, ଇ ନିର୍ବାଚନ ଥି ଆମେ ତାର ଜବାବ ଦେମୁ।
ରମେଶ ମହାପାତ୍ର, ସଂଯୁକ୍ତ କୃଷକ ସଂଗଠନ ଆବାହକ। ଆଜି ଆପଣ ଦେଖୁଥିବେ ଶହ ଶହ ବାଇକ୍ ର୍ୟାଲି କରିକରି ଆମେ ଭେଡ଼େନ, ବରପାଲି, ବରଗଡ଼ ଦେଇକରି ଅତାବିରାକେ ପହଞ୍ଚିଛୁଁ। ଗୋଟେ ନ ବାର୍ତ୍ତା, ଆସନ୍ତା 20 ତାରିଖ ଦିନ ଲୋକସଭା ଆଉ ବିଧାନସଭା ଦୁଇଥି ଲାଗି ଭୋଟ ହେବାର ଅଛି। ଭୋଟରେ ଯିଏ ଆମର ଚଏସ୍ ପ୍ରାର୍ଥୀ, ଯିଏ ଆମର ଭଲ୍ ପ୍ରାର୍ଥୀ, ଯିଏକି ଆମର ସବୁବେଳେ ସୁଖ ଦୁଃଖରେ ସାଥୀ ହେଇପାରବା, ସେନ୍ତା ଜଣକେ ବାଛବାର୍ ଲାଗି ସଚେତନ ନିର୍ବାଚନ ସଚେତନ ର୍ୟାଲି ନାଁରେ ଆମେମାନେ ବୁଲୁଥିଲୁ। ଗଲା 75 ବର୍ଷ ହେଲାନ କୃଷି କ୍ଷେତ୍ରରେ ଯେନ୍ ପ୍ରକାର ଅବହେଳା କରି ଆସିଛନ୍ ରାଜନୀତିକ ଦଳମାନେ, ଆଜି ସେଟା ଅତି ପରିତାପର ବିଷୟ ହେଇଛେ। ଯେତେବେଲେ ଆମେ ଦେଖୁଛୁଁ ଗୋଟେ କୃଷକର ଆୟ ମାସକୁ 5112 ଟଙ୍କା ହେଇଥିବାର ବେଲେ ଗୋଟେ ଦଳ କହିଲା 2022 ସୁଦ୍ଧା କୃଷକର ଆୟ ଦ୍ୱିଗୁଣ କର୍ମା, ଗୋଟେ ଦଳ କହିଲା 2930 ଟଙ୍କା ଧାନ କୁଇଣ୍ଟାଲ କର୍ମା, ଗୋଟେ ଦଳ କହିଲା ସ୍ୱାମୀନାଥନ କମିଟିକେ କାର୍ଯ୍ୟକାରୀ କର୍ମି, ସ୍ୱାମୀନାଥନ କମିଟି ଗଠନ କର୍ମି। କିନ୍ତୁ ନିର୍ବାଚନ ସରିଗଲେ ଆଜ୍ଞା କୃଷକମାନଙ୍କ ଲାଗି କେହି ନାଇଁ ଦିଶବା। ସେଥିର୍ଲାଗି ଆମେ ଗୋଟେ ନିଷ୍ପତ୍ତି କଲୁ ଯେ କୃଷକମାନଙ୍କୁ ବିଗତ 75 ବର୍ଷ ମଧ୍ୟରେ ଯେନ୍ ଯେନ୍ ଜିନିଷ ଗୁଡ଼ିକ ନେଇକରି ଆମେ ଆନ୍ଦୋଳନ କରୁଥିଲା, ସେଇ ଜିନିଷ ଗୁଡ଼ିକ ନିର୍ବାଚନ ସମୟରେ ଗୋଟେ ପ୍ରସଙ୍ଗ କରାଯାଉ। ନିର୍ବାଚନ ପ୍ରସଙ୍ଗରେ ଯଦି ସେଟା ଆଲୋଚନା ହେବା, ଚାପ ପଡ଼ବା, ରାଜନୀତିକ ଦଳମାନେ ତାହାକେ କାର୍ଯ୍ୟକାରୀ କରିବେ, ଆମେମାନେ ସେଥିରୁ କିଛି ଲାଭବାନ ହେମା ବା ଆମରମାନଙ୍କର ଲାଗି ଗୋଟେ ଠିକ୍ ନେତୃତ୍ୱ ପାଇପାରମା ବୋଲିକରି ତାହାକେ ଆଖି ଆଗରେ ରଖିକରି ସଂଯୁକ୍ତ କୃଷକ ସଂଗଠନ 12ଟା ବ୍ଲକର ଜନପ୍ରତିନିଧି, କୃଷକ ପ୍ରତିନିଧି, ଅଞ୍ଚଳ ପ୍ରତିନିଧି ମିଶିକରି ଆଜି ର୍ୟାଲି କାର୍ଯ୍ୟକ୍ରମ କରିଥିଲୁ। ମୂଳତଃ ଆମେ 17ଟା ଦାବି ରଖିଛୁ। 12ଟା ଦାବିକେ ଆମେ ପ୍ୟାକେଜ୍ କରିକରି ଗୋଟେ ପ୍ରଚାର ପତ୍ର ଜରିଆରେ ଗାଁ ଗାଁନୁ ଛାପୁଛୁ ଏବଂ 17ଟା ଦାବିକେ ନେଇକରି ଗଲା 6 ତାରିଖ ଦିନ ସମସ୍ତ ରାଜନୈତିକ ଦଳମାନଙ୍କୁ ଆମେ ଜଣାଇଥିଲୁ। ଏବଂ ଆଜିଠାରୁ ଆମେ ଗାଁକୁ ଚାଲ ଅଭିଯାନ ନାଁରେ ପ୍ରତ୍ୟେକ ଭୋଟର ପାଖକେ ଯିମୁ, ଭୋଟରମାନଙ୍କୁ ସଚେତନ କରମୁ, ସାହସ ଦେମୁ ଯେ ଲୋକମାନଙ୍କୁ ପ୍ରଶ୍ନ ପଚରୁନ୍, ନେତାମାନଙ୍କୁ ପ୍ରଶ୍ନ ପଚରୁନ୍ ଯେ 75 ବର୍ଷ ଭିତରେ ସେ ଅଞ୍ଚଳ ଲାଗି ସେମାନେ କାଣା କରିଛନ୍। ଯେତେବେଳେ ଆମେ ଦେଖୁଛୁଁ ଯେ କୃଷିଜାତ ଦ୍ରବ୍ୟର ଉଚିତ ଫସଲ ମୂଲ୍ୟଟେ ନାଇଁ ପାଇପାରବା, 2 ନମ୍ବର ବଜାର ବ୍ୟବସ୍ଥାଟେ ନାଇଁ ପାଇପାରବା, ମରୁଡ଼ି ବନ୍ୟା ବାତ୍ୟା ହେଲେ କ୍ଷତିପୂରଣଟେ ଠିକ୍ ଭାବରେ ନାଇଁ ପାଇପାରବା, ଗାଁ ଗାଁରେ ସ୍କୁଲ ମାନକେ ମାଷ୍ଟର ନାଇଁନ, ହସ୍ପିଟାଲରେ ଡାକ୍ତର ନାଇଁନ, ଏନ୍ତା ମୌଳିକ ସମସ୍ୟାକେ ନେଇକରି ଭୋଟ ହଉ ଆଉ ସେଇ ସମସ୍ୟାର ସମାଧାନ ଲାଗି ଇ ସଚେତନତା ଯାତ୍ରାର ବାର୍ତ୍ତା ଏ।
କାଣା ମୁଖ୍ୟ ଦାବି ଗୁଡ଼ିକ ଭିତରେ କାଣା ରଖିଛନ୍?
ମୁଖ୍ୟ ଦାବି ହଉଛେ ଧାନ କୁଇଣ୍ଟାଲ 4000 ଟଙ୍କା କରାଯାଉ ବା ସ୍ୱାମୀନାଥନ କମିଟିକୁ କାର୍ଯ୍ୟକାରୀ କରାଯାଉ। ଦ୍ୱିତୀୟ କଥା ହଉଛେ ଭାରତବର୍ଷରେ ଯେନ୍ ଚାଷୀମାନେ ଅଛନ୍ 21 ଲାଖ କୋଟି ଟଙ୍କା ଲାଗ ଲାଗିଥିବାର ବେଲେ ଆଜି ଆମେ ଓଡ଼ିଶାରେ ଚାଷୀମାନେ ପାଖାପାଖି 18,500 କୋଟି ଟଙ୍କା ଲାଗ ଲାଗିଛୁ। ଏ ସମସ୍ତ ଲାଗ ଗୋଟେ ଥରେ ଛାଡ଼ କରାଯାଉ, ମଣ୍ଡି ବ୍ୟବସ୍ଥା ଠିକ୍ କରାଯାଉ। ମରୁଡ଼ି ଯେତେବେଳେ ଆଉଛେ ସେ ସମୟରେ ଏଇ ଅଞ୍ଚଳର ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଇନ୍ସୁରାନ୍ସ ଇନପୁଟ୍ ସବସିଡି ଦିଆଯାଉ। ଗଲା ଯେନ୍ ମେଘଜୁମ ଜନିତ କ୍ଷତି ହେଇଛେ ଇନପୁଟ୍ ସବସିଡି ଇନ୍ସୁରାନ୍ସ ଦିଆଯାଉ, ସ୍କୁଲ ମାନକେ ମାଷ୍ଟର ଦିଆଯାଉ ଏବଂ ହସ୍ପିଟାଲରେ ଡାକ୍ତର ଦିଆଯାଉ, ଯେନ୍ମାନେ ବେକାରୀ ଅଛନ୍ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଏନ୍ତା ସବୁ ମୌଳିକ ସମସ୍ୟାକେ ନେଇକରି ଲୋକଙ୍କର ଭିତରେ ଆମେ ଚେତନା ଦେଉଛୁ।
ତକ୍ ବି 75 ବର୍ଷର ଶାସନ ପରେ ବି ଆଜି ଚାଷୀ ପରିବାର ଖାଲି ଖୁସି ନାଇଁନ। ଦେଖୁନ୍ ଯେ ସରକାର ମାନେ ବିଭିନ୍ନ ପ୍ରକାର ଘୋଷଣା କରିଦେଲେ ବି, ସବୁ ବର୍ଗର ଲୋକଙ୍କ ଲାଗି ଘୋଷଣା କରିଦେଲେ ବି ଆଜ ଚାଷୀ ଲାଗି କେହି ଘୋଷଣା ନାଇଁ କରବାର୍। ତ ସେଥିଲାଗି ଆଜିକା ଆମେ ଗୋଟେ ବାଇକ୍ ରାଲି କରିକରି ଆମର ଆଜିକା ଶକ୍ତି ପ୍ରଦର୍ଶନ କରିଛୁ ଏବଂ ଆମେ ମଦ ମାଂସ ଆର୍ 500 ଟଙ୍କାରେ ଭାସି ନାଇଁ ଯାଇକରି ଆମେ ଯେନ୍ଟା ଉପଯୁକ୍ତ ପ୍ରାର୍ଥୀ ତାହାକେ ଭୋଟ ଦେବାର ନିଷ୍ପତ୍ତି ଆମେ କରିକରି ଏଇଟା ଗାଁମାନଙ୍କୁ ଆମେ ଅଭିଯାନ ଆରମ୍ଭ କରିଛୁ ଏବଂ ଗାଁମାନଙ୍କୁ ଯାଉଛୁ।
ବର୍ତ୍ତମାନ।